ଭାରତୀୟ ଜନତା ପାର୍ଟି ପୁରାଣ ଶାସ୍ତ୍ରରେ ବିଶ୍ୱାସ କରେ। ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ, ଖଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ସବୁ ପୁରାଣରେ ବିଶ୍ୱାସ କରେ। ବ୍ରହ୍ମ ପୁରାଣ, ଗରୁଡ଼ ପୁରାଣ, ସବୁ ପୁରାଣରେ ବିଶ୍ୱାସ କରେ। ଯେତେବେଳେ ଆପଣମାନେ ଦେଖିବେ କାହାକୁ ଯଦି ଅପହରଣ କରାହେଇଥିବ, ତା ଅର୍ଥ ତାଙ୍କ ମନ ଆଉ ହୃଦୟକୁ ଜିତିନଥିବେ, କେବଳ ଅପହରଣ କରାହେଇଥିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି। ଅର୍ଥାତ୍ ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି। ଆଉ ଯେଉଁମାନେ ଯାଉଛନ୍ତି ପ୍ରାୟ ବାଧ୍ୟବାଧକତାରେ ଯାଉଛନ୍ତି। ମୋର କାହିଁ ଗୋଟେ ଧାରଣା ହେଉଛି, ହୁଏତ କିଛି ନେତାଙ୍କୁ ଅପହରଣ କରିକି ନିଆଯାଇପାରେ, କିନ୍ତୁ ସାଧାରଣ ଜନତାଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଦ୍ରୋହ କଲାଣି। ଆପଣ ଦେଖିବେ କିଛି ହାତଗଣତି ନେତା ଯାଇପାରନ୍ତି, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପୁରା ଏକଦମ ଅସନ୍ତୋଷ ଝାଡ଼ୁଛନ୍ତି। ଯଦି ଭୋଟ ବାକ୍ସ ଆଜି ବସାଇବ, ତାହେଲେ ସେମାନଙ୍କର ସତ୍ତା ହଜିଯିବ। ଆପଣ ଶୁଣନ୍ତୁ, ବଜେଟରେ ଯେଉଁ ପ୍ରାବଧାନ କରାଯାଏ ତାକୁ କିଛି ବିକାଶମୂଳକ କାର୍ଯ୍ୟରେ ଲଗାଯାଏ ଏବଂ ଆଉ କିଛି ସୋସିଆଲ ୱେଲଫେୟାରରେ ଲଗାଯାଏ, ଯେମିତି ଭତ୍ତାଠୁ ଆରମ୍ଭ କରିକି ସୁଭଦ୍ରା ପର୍ଯ୍ୟନ୍ତ ସେ ଦେଉଛନ୍ତି। ଆଉ କିଛି ଦରମା ବାବଦରେ ଲଗାଯାଏ, ଆଉ କିଛି ଋଣ ସୁଝାଯାଏ। ଏଇଟା ସିଧା ସାଧା କଥା। କିନ୍ତୁ ତାଙ୍କର ଯେଉଁ ବିକାଶମୂଳକ କାମ କରିବା କଥା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାଧ୍ୟମରେ ବା ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ, ସେ ପଇସାଟା ଖର୍ଚ୍ଚ ହୋଇପାରୁନାହିଁ। ସେ ପଇସାଟା ଖର୍ଚ୍ଚ ନ ହେବାର କାରଣ ହେଉଛି, ଯେତିକି ପ୍ରୋଜେକ୍ଟ ସେ ସାଙ୍କସନ୍ କରୁଛନ୍ତି ବା କରିବାକୁ ଧାର୍ଯ୍ୟ କରୁଛନ୍ତି, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟେଣ୍ଡର କରୁନାହାନ୍ତି। ଯଦି ବା ଟେଣ୍ଡର କରୁଛନ୍ତି, ବହୁତ ବିଳମ୍ବରେ କାମ ମଧ୍ୟ ହେଉନାହିଁ। ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ହେବା କଥା ହେଉନାହିଁ, ଯାହାଫଳରେ ପଇସା ଖର୍ଚ୍ଚ ହେଉନାହିଁ। ଗଲା ଇଏ ବିକାଶମୂଳକ କାମରେ ପଇସା ଖର୍ଚ୍ଚ ହେଉନାହିଁ, ଏସବୁ କାରଣ। ଦ୍ୱିତୀୟ କଥା ହେଉଛି, ଯେଉଁ ସାମାଜିକ ପ୍ରତିବଦ୍ଧତା, ଭତ୍ତା ହେଉ କି ଲୋକଙ୍କୁ ସହାୟତା ହେଉ, ଯେଉଁଟା ସରକାର ଦିଅନ୍ତି, ତାକୁ ମଧ୍ୟ 2-3 ମାସ 4 ମାସ ଭିତରେ ଦେଇପାରନ୍ତିନି, ତାକୁ ଡେରି ହୁଏ, ଯେମିତି ବାର୍ଦ୍ଧକ୍ୟ ଭତ୍ତାରେ ଡେରି କଲେ। ଏବଂ ତୃତୀୟ କଥା ହେଉଛି, ସରକାର ଚାକିରିଆଙ୍କୁ ଦରମା ଦେବା କଥା, ସେଥିରେ ମଧ୍ୟ ଟାଳଟୁଳ ନୀତି ହେଉଛି। ଆପଣ ଦେଖିବେ ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସେମାନେ ମାସ ମାସ ଧରି ଦରମା ହିଁ ପାଉନାହାନ୍ତି। ସରକାରୀ କର୍ମଚାରୀ ମଧ୍ୟ ବର୍ତ୍ତମାନ ଠିକ୍ ସମୟରେ ଦରମା ପାଉନାହାନ୍ତି। ଅର୍ଥାତ୍ ସେମାନେ ରେଭିନ୍ୟୁ କଲେକ୍ସନ୍ କରିପାରୁନାହାନ୍ତି, ଯାହା ବଜେଟରେ ଦର୍ଶାଇଛନ୍ତି ତାକୁ ଖର୍ଚ୍ଚ କରିବାରେ ଯୋଗାଡ଼ କରିପାରୁନାହାନ୍ତି ଏବଂ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ଋଣ ତ ପର୍ଯ୍ୟାପ୍ତ ପରିମାଣରେ କରୁଛନ୍ତି, ଋଣର ସୁଧ ସୁଝୁଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ପୁଣି ଜଣାପଡ଼ିବ। ତେଣୁ ଏ ସରକାର କେମିତି କହୁଛନ୍ତି ପଇସା ଖର୍ଚ୍ଚ କରୁଛୁ? ଗତ ବର୍ଷର କାମ ବା ତା ପୂର୍ବ ବର୍ଷର କାମର ପଇସାକୁ ଯଦି ଖର୍ଚ୍ଚ କରିବେ ଏଇ ବର୍ଷ ଏବଂ ତାକୁ କହିବା ଆମେ ଖର୍ଚ୍ଚ କରୁଛୁ, ତାହେଲେ ସେ କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି।